ମୁଁ ସେଇ ସ୍ପେଶିଆଲ ଲୋକ କଥା କହୁଥିଲି, ତାଙ୍କ ସାଙ୍ଗେ ଦେଖା ମଧ୍ୟ ହେଲା। ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା ଏଇ ମନ୍ଦିର, ବହୁତ ସୁନ୍ଦର ଦିଶୁଛି। Hello guys, welcome to my YouTube channel Lucy Lucky Odia blog. So guys, ମୁଁ ଆଜି ପାର୍ଟ 2 ଭିଡ଼ିଓକୁ ପୁଣି ଆପଣମାନଙ୍କୁ ଦେଖେଇବି। ତ ଆଜି ବେଶୀ ଗପିବିନି, ତ ଭିଡ଼ିଓଟି ଷ୍ଟାର୍ଟ କରିଦେବି। ଆଉ ସ୍ପେଶିଆଲ ଲୋକ କିଏ ସିଏ ମଧ୍ୟ ମୁଁ ଆଜି କହିବି। ତ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ମୁଁ କହିଦେବି ନିଶ୍ଚୟ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ଆମେ ମନ୍ଦିର ଭିତରକୁ ଏବେ ପର୍ଯ୍ୟନ୍ତ ବି ଯାଇନୁ। ତ ଚାଲନ୍ତୁ, ଯଦି ଆପଣମାନେ ଦେଖିବେ ମନ୍ଦିରକୁ ତ ଭିଡ଼ିଓଟିକୁ ଦେଖନ୍ତୁ, ତ ଜାଣିପାରିବେ ମନ୍ଦିର ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ। ଆଉ ମନ୍ଦିର ତ ମାନେ ସୁନ୍ଦର, ବହୁତ ସୁନ୍ଦର ସଜାଇଛି। ଏଇ ମନ୍ଦିର 2 ବର୍ଷ ତଳେ ଆସିଥିଲେ, ଏତେ ଡେଭଲପ୍ ହେଇନଥିଲା, ବଟ୍ ବହୁତ ଭଲ ଏବେ ଡେଭଲପ୍ ହେଇସାରିଛି। ଦେଖିପାରୁଥିବେ, ରଥଯାତ୍ରା ପାଇଁ ପୁରା ଚାରିଆଡ଼େ ବହୁତ ସୁନ୍ଦର ସଜାଇଛି। ଆଉ ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା ଏଇ ମନ୍ଦିର, ବହୁତ ସୁନ୍ଦର ଦିଶୁଛି। ତ ମୁଁ ମୋ ବାପାଙ୍କୁ କ୍ୟାମେରା ଧରେଇ ଦେଲି ଆଉ ମୁଁ ଚାଲିଲି ମସ୍ତରେ ବୁଲିବାକୁ। ମୁଁ ବି ଚାଲିଲି ପୁରା, ମୋ ବାପା କ୍ୟାମେରା ଧରିକି ମୋ ପଛରେ ଯାଉଛନ୍ତି। ତ ଦେଖିପାରୁଥିବେ, ଆମେ ଭିତରକୁ ଚାଲିଲୁ। ଆଉ ସେଇଠି ଗୋଟେ ଚକ ଅଛି, ଆପଣମାନେ ମାର୍କ କରିଥିବେ, ଏଇ ସାଇଡ଼୍ରେ ଯେଉଁଠି ଠିଆ ହେଲେ ତା ସାଇଡ଼୍ରେ ଚକ। ସେଇଟା ହେଉଛି ଯେଉଁ ଆମର ରଥ ବାହାରେ ଅଛି, ସେଇ ରଥର ଚକ। ସେଇଟାକୁ ସେଇଠି ଶୋରେ ମାନେ ଶୋକେସ୍ରେ ରଖାହେଇଛି। ସେଠି କିଏ ହାତ ଲଗେଇ ପାରିବେନି। ନର୍ମାଲ୍ ସେଇଠି ଯିଏ ବି ମାନେ ହାତ କେହି ବି ଲଗେଇ ପାରନ୍ତିନି ସେଇଠି। ତ ସେଇଟା ବହୁତ ସୁନ୍ଦର ଦିଶେ, ମାନେ ସେଇ ଚକଟା। ଆଉ ଏପଟ ସାଇଡ଼୍ ତାର ଆନନ୍ଦ ବଜାର ଅଛି, ସେଇ ଭିତରେ ଜଗନ୍ନାଥର ମନ୍ଦିର ଅଛି। ସୋ ଆମେ ମନ୍ଦିର ଭିତରୁ ଟୋଟାଲ୍ ବାହାରି ଆସିଲୁ। ମନ୍ଦିର ଭିତରୁ ବାହାରିକି ଆସିଲା ପରେ ଆମେ ମାନେ ଦେଖିଲୁ ଜଣେ ଗୀତ ଗାଉଛନ୍ତି। ଆଉ ସେ ଗୀତ କିଏ ଗାଉଥିଲେ, ମୁଁ ତ ଦେଖିକି ଟିକେ ସମୟ ପାଇଁ ସ୍ପାର୍କ ହେଇଗଲି। ତ ଆପଣ ଦେଖିବେ, ସେଇଠି ଭଜନ ଯିଏ ଗାଉଥିଲେ ସିଏ ହେଉଛନ୍ତି ଆମର ଗୋଟେ ବିଖ୍ୟାତ ଗାୟିକା, ଯିଏ ହେଉଛି ଗୀତା ଦାସ। ମାନେ ଆପଣମାନେ ଜାଣିଥିବେ କି ଲକ୍ଷ୍ମୀ ପୁରାଣର ଯିଏ ଭଏସ୍ ଦେଇଥିଲା, ମାନେ ନମିତା ଅଗ୍ରୱାଲ ସାଙ୍ଗରେ ଯିଏ ଗାଇଥିଲା ଗୀତ, ଗୀତା ଦାସ, ସିଏ ହେଉଛନ୍ତି ସେଇ ସିଙ୍ଗର। ତ ମୁଁ ଟୋଟାଲ୍ ଜାଣିନଥିଲି। ମୁଁ ଯେତେବେଳେ ତାଙ୍କ ପାଖରୁ ଆସିକି ଦେଖିଲି ଆଉ ମୋ ମାଆଙ୍କୁ ପଚାରିଲି, ସେ କହିଲେ କି ହଁ, ସିଏ ବୋଲି। ତ ମୁଁ ସେଇ ସ୍ପେଶିଆଲ ଲୋକ କଥା କହୁଥିଲି, ତାଙ୍କ ସାଙ୍ଗେ ଦେଖା ମଧ୍ୟ ହେଲା। ତାଙ୍କ ଭଏସ୍ ଆପଣମାନେ ଶୁଣିବେ, ସେ ଏତେ ସୁନ୍ଦର ଗୀତ ଗାଆନ୍ତି। ସେ ତ ପର୍ସନାଲି ମୋର ବହୁତ ଫେଭରେଟ୍, ମାନେ ମୋତେ ତାଙ୍କ ଗୀତ ଶୁଣିବାକୁ ବହୁତ ପସନ୍ଦ। ତ ଆପଣମାନେ ମଧ୍ୟ ଶୁଣନ୍ତୁ ସେ କେମିତି ଗୀତ ଗାଉଛନ୍ତି।
ସେ କେବେ କେତେ କ'ଣ ନେବେ ନାହିଁ, ସେ ସବୁ କିଛି ଭୁଲିଯା। ମୁଁ ପଛରେ ଆସିଲେ କହିବି, ମୋର ସୁଇଚ୍ ଅଫ୍ ହବ, ମୁଁ ବାହାରିନି ଯାଉଛି। ଏଣୁ ତାଙ୍କର ଭଲ ପାଇବା ଆଜି ଆମକୁ ଏଠାରେ ତାଙ୍କର ଉପସ୍ଥିତି ଯୋଗେଇଛି। ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଗୀତା ଅପାଙ୍କ ଠାରୁ ଆଉ ଏକ ଭକ୍ତିଭାବ ଭରା ଭଜନ।
ବୋଲ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ, ଜଗନ୍ନାଥ ସ୍ୱାମୀଙ୍କର ଜୟ।
ଜୟ।
ଧ୍ୱନିକୁ କେତେବେଳେ ବନ୍ଦ କରିବେନି। ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି ନାହାନ୍ତି ଗୋ, କାଳିଆ ପରି ନାହାନ୍ତି। ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚି ଲୁଚି କାନ୍ଦନ୍ତି ଗୋ, କାଳିଆ ପରି ନାହାନ୍ତି। ଇଏ ହଉଛନ୍ତି ଆମ କାଳିଆ ଠାକୁର। ଦଣ୍ଡ ତ ଦିଅନ୍ତି ନିଶ୍ଚୟ, କିନ୍ତୁ ଦଣ୍ଡ ଦେଇକି ଶାନ୍ତିରେ ରହିପାରନ୍ତି। ଲେଖିଛନ୍ତି ପଦ୍ମଶ୍ରୀ ସେ ପ୍ରଫୁଲ୍ଲ କର, ସ୍ୱର ବି କରିଛନ୍ତି ସେ। ମୋର ଅତି ପ୍ରିୟ ଗୀତ, ଅତି ପୁରୁଣା ଗୀତ। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି ନାହାନ୍ତି ଲୋ, କାଳିଆ ପରି ନାହାନ୍ତି।
ନିଶ୍ଚିତ ତାଙ୍କ ଗୀତ ଶୁଣିଲେ, ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଉ ସେଇ ଗୀତ ତ ପର୍ସନାଲି ମୋର ବହୁତ ଫେଭରେଟ୍। ତ ସେଇ ସିଙ୍ଗରକୁ ମୁଁ ମାନେ ଆଗରୁ କେବେ ନର୍ମାଲି ଏମିତି ଦେଖିନଥିଲି, ଟିଭିରେ ହିଁ ଦେଖିଥିଲି। ନର୍ମାଲ୍ ଯେତେବେଳେ ସାମ୍ନାରେ ଦେଖିଲି, ମୁଁ ବହୁତ ଖୁସି ହେଇଗଲି। ତ ଦେଖିଥିବେ, ସେ ବହୁତ ସୁନ୍ଦର ଗୀତ ଗାଇଲେ, ଆପଣମାନେ ତ ଦେଖିଲେ। ତ କ'ଣ ମାନେ ଏମିତି ହିଁ ନର୍ମାଲ୍ ସେ ବହୁତ ଜାଗାରେ ଯାଇକି ଗୀତ ଗାଆନ୍ତି ଏମିତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର ରାଉରକେଲାରେ ଥିଲା ସାୟଦ। ସେ ତା ଆଗରୁ କେଉଁଠି ଗୋଟେ କରିଥିଲେ। ତ ମାନେ ତାପରେ ପରେ ଜଣେ ମନ୍ତ୍ରୀ ଆସିଲେ, ଏମିତି ହିଁ ଚାଲିଲା ବହୁତ ସମୟ ପାଇଁ। ଆଉ ହଁ, ସେଇ ଯେଉଁ ଭିଡ଼ିଓ କଲାବେଳେ ନା ବହୁତ ସାରା ମାନେ ବହୁତ ହଲୁଥିଲା କ୍ୟାମେରା, କାହିଁକି ନା ଏତେ ଭିଡ଼ ଥିଲା ଯେ ଏମିତି ନର୍ମାଲ୍ ମୁଁ କେଉଁଠି ଗୋଟେ କ୍ୟାମେରା ଧରିକି ଠିଆ ହେବା ପାଇଁ ବୋଲିକି ବି ଶାନ୍ତିରେ ଦେଉନଥିଲେ। ଇଆଡ଼ୁ ଠେଲୁଥିଲେ, ସିଆଡ଼ୁ ଠେଲୁଥିଲେ। ସେଥିପାଇଁ ମାନେ କ୍ୟାମେରା ଏବେ ବି ହଲୁଥିଲା ଆଗକୁ, ମାନେ ଆଗରୁ ବି ବହୁତ ହଲୁଥିଲା। ସେଥିପାଇଁ ମୋତେ ବହୁତ ରାଗ ବି ଲାଗିଲା ସେଇଠି କି ନର୍ମାଲ୍ କେଉଁଠି କିଏ ଜଣେ ଶାନ୍ତିରେ ଟିକେ ଠିଆ ହେବାକୁ ବି ଦେଉନାହାନ୍ତି। ତ ମନ୍ତ୍ରୀ ଜଣେ ଆସିଗଲେ, ତ ସେଥିପାଇଁ ସମସ୍ତେ ପଳେଇଲେ ମନ୍ତ୍ରୀକୁ ଆଣିବା ପାଇଁ। ନର୍ମାଲ୍ ସେ ଆମର ରାଉରକେଲାର ମନ୍ତ୍ରୀ, ମାନେ ସେ ଆମର ଇଏ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳର ହିଁ ଥିଲେ ସିଏ, ମାନେ ଆମ ରାଉରକେଲାର ସେ ମନ୍ତ୍ରୀ ଥିଲେ। ତ ସିଏ ଆସିଲା ପରେ ସମସ୍ତେ ସେଇଠିକି ପଳେଇଲେ। ତ ଭିଡ଼ିଓ ମୁଁ କରିଛି ଆଗକୁ ବହୁତ ସାରା, ତ ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ କିଛିଟା ଭଏସ୍ ମଧ୍ୟ ଦେଇଦେବି, ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେଇ ମନ୍ତ୍ରୀ ଆସିକି ତାଙ୍କ ସ୍ପିଚ୍ ଦେଉଛନ୍ତି। ତ ମୁଁ ସେଇଠି ଯାହା ଟିକେ ଟିକେ ମୁଁ କ୍ଲିପ୍ ନେଇଗଲି। ତ ଗାଇଜ୍, ଭିଡ଼ିଓକୁ ମୁଁ ବେଶୀ ଆଉ ବନେଇ ପାରିଲିନି, କାହିଁକିନା ଭିଡ଼ ଭିତରେ ଭିଡ଼ିଓ ବନେଇବା ଟୋଟାଲି ଅସମ୍ଭବ ଥିଲା, ବହୁତ ହି ଭିଡ଼ ଥିଲା। ତ ଆପଣମାନେ ତ ସବୁ ଦେଖିଲେ, ଆଜି ମୁଁ ମଧ୍ୟ କହିଦେଲି ସେ ଲୋକ କିଏ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ତାଙ୍କ ଗୀତ ମଧ୍ୟ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ମଧ୍ୟ ବହୁତ ତାଙ୍କ ଗୀତରୁ ଇନ୍ସପାୟାର ହୁଏ। ତାଙ୍କ ଗୀତ ହିଁ ମୁଁ ପ୍ରାୟ ସିଏ ତାଙ୍କ ଗୀତ, ନମିତା ଅଗ୍ରୱାଲ ଯିଏ ଅଛନ୍ତି ମ୍ୟାମ୍, ତାଙ୍କ ଗୀତ ମଧ୍ୟ ମୋତେ ବହୁତ ପସନ୍ଦ। ତ ମୁଁ ତାଙ୍କ ଗୀତ ମଧ୍ୟ ବହୁତ ଜାଗାରେ ଗାଇଛି ଆଉ ବହୁତ ଭଲ ବି ମୋତେ ଇଏ ମିଳିଛି, କମେଣ୍ଟ ମିଳିଛି। ସୋ ଏତିକି ହିଁ ମୁଁ ଭିଡ଼ିଓ ବନେଇଲି। ତ ଚାଲନ୍ତୁ, ଏତିକି ମୋର ଭିଡ଼ିଓ ଥିଲା। ତ ମୋତେ ଆପଣମାନେ ନିଶ୍ଚିତ କହିବେ କେମିତି ଲାଗିଲା। ସୋ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କିନ୍ତୁ ଆପଣମାନେ ଭୁଲିବେନି, ମୁଁ ବାର ବାର କହୁଛି। ସୋ ମୁଁ ଆଜି ଏତିକି ଭିଡ଼ିଓ କରୁଛି, ରଖୁଛି, ବାଏ ବାଏ।